ପୋଲିସକୁ ଧକ୍କା ମାରି ଚନ୍ଦକା ଥାନାରୁ ଚମ୍ପଟ ମାରିଲା ବଙ୍ଗୀୟ ଲୁଟେରା। ବିଲ ପଙ୍କ କାଦୁଅରେ ଦୌଡ଼ି ପୋଲିସ ନାକେଦମ ହୋଇଥିଲେ ମଧ୍ୟ ଲୁଟେରାକୁ ଧରିବାରେ ବିଫଳ ହୋଇଛି। ପଶ୍ଚିମବଙ୍ଗର ଏହି ଲୁଟେରା ଜଣକ ରାଜଧାନୀ ଏବଂ ଉପକଣ୍ଠରେ ମୋବାଇଲ ଲୁଟ୍ କରି ଆତଙ୍କ ଖେଳାଇଥିଲା। ଲୁଟ୍ ମୋବାଇଲକୁ ସେ ପଶ୍ଚିମବଙ୍ଗ ଚୋରାରେ ବିକ୍ରି କରିଦେଉଥିଲା। ଗତ 11 ତାରିଖରେ ଏହି ଲୁଟେରାକୁ ଚନ୍ଦକା ଥାନା ପୋଲିସ ଗିରଫ କରିଥିଲା। ତାକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିଲା। ଗତକାଲି ଅପରାହ୍ନ 2:30 ବେଳେ ଲୁଟେରା ଜଣକ ବାନ୍ତି କରିବ ବୋଲି ଅଭିନୟ କରିଥିଲା। ତେଣୁ ଥାନାର ଡିସିଓ ଜଣେ କନଷ୍ଟେବଲ ସହ ତାକୁ ବାହାରକୁ ଛାଡ଼ିଥିଲେ। ହେଲେ ଲୁଟେରା ଜଣକ ପୋଲିସ କନଷ୍ଟେବଲଙ୍କୁ ଧକ୍କା ମାରି ଦୌଡ଼ିଥିଲା। କନଷ୍ଟେବଲଙ୍କ ସମେତ ଥାନାର ଅନ୍ୟ କର୍ମଚାରୀମାନେ ଲୁଟେରାକୁ ଧରିବା ପାଇଁ ତା ପଛରେ ଦୌଡ଼ିଥିଲେ। ଲୁଟେରା ଜଣକ ଧାନ ବିଲରେ ପଶି ଦୌଡ଼ିଥିଲା। ପୋଲିସ ପଙ୍କ କାଦୁଅରେ ପଶି ଗୋଡ଼ାଇଥିଲେ ମଧ୍ୟ ଆଉ ପାଇନଥିଲା। ଶେଷରେ ପୋଲିସ ନିରାଶ ହୋଇ ଫେରିଥିବା ଜଣାପଡ଼ିଛି। ପୋଲିସକୁ ପୁଣି ଚକମା ଦେବାରେ ସଫଳ ହୋଇଛି ଜଣେ ଯାହାକୁ କି ଧରାଯାଇଥିଲା ଅଭିଯୁକ୍ତ। ଅଭିଯୁକ୍ତ ଫେରାର ହୋଇଯାଇଛି ଏବଂ ପୋଲିସ ବି ପଙ୍କ କାଦୁଅରେ ଲୋଟି ତାକୁ ଗୋଡ଼ାଇବା ପାଇଁ ଚେଷ୍ଟା କରିଥିଲା, ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତେବେ ବି ତାହା ସଫଳ ହୋଇନଥିଲା ବା ସକ୍ଷମ ହୋଇପାରିନଥିଲା ପୋଲିସ। ଏବଂ ଚମ୍ପଟ ମାରିବାରେ କିନ୍ତୁ ସକ୍ଷମ ହୋଇଛି ଅଭିଯୁକ୍ତ ଜଣକ ବା ଲୁଟେରା ଜଣକ। ପୋଲିସକୁ ଧକ୍କା ମାରି ସେ ସ୍ଥାନ ଛାଡ଼ି ପଳାଇ ଯାଇଛି ଏବଂ ବାନ୍ତି କରିବାର ଅଭିନୟ ସେ ପ୍ରଥମେ କରିଥିଲା ଏବଂ ବାନ୍ତି କରିବ ବୋଲି କହିବାରୁ ପୋଲିସ କନଷ୍ଟେବଲଙ୍କ ସହିତ ତାଙ୍କୁ ବାହାରକୁ ଛଡ଼ାଯାଇଥିଲା। ଇଏ ଆମେ କହିପାରିବା ଇଏ କେଉଁ ପ୍ରକାର ପୁଣି ଗୋଟେ ନ୍ୟାୟ ଆପଣ କହିପାରିବେ କି ଯେତେବେଳେ ପୋଲିସ ଜାଣୁଛି କି ଲୁଟେରା ଚମ୍ପଟ ମାରିପାରେ, ସେ ସମ୍ଭାବନା ରହୁଛି, ସେ ସମୟରେ ପୋଲିସ ଲୁଟେରାକୁ ବାହାରକୁ ଛାଡ଼ିଥିଲା କେମିତି? ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ପୁରା ସୂଚନା କ'ଣ?
ଗତ 11 ତାରିଖରେ ଗୋଟେ ଯୋଉ ବେଙ୍ଗଲୀ ବ୍ୟକ୍ତି ଯିଏକି ଠିକ ଅଞ୍ଚଳରେ ପୁରା ପ୍ରଭାବ ପକେଇଥିଲା, ବିଭିନ୍ନ ସମୟରେ ମୋବାଇଲ ଲୁଟ୍ କରୁଥିଲା, ତା ନାଁରେ ବି ଅଭିଯୋଗ ଆଗରୁ ଥିଲା। ଆଗରୁ ବି ସେ ପୂର୍ବରୁ ଏଇ ମୋବାଇଲ ଚୋରି ଘଟଣାରେ ଗିରଫ ହେଇଛି ବୋଲି
ଆଗରୁ ଥିଲା। ଆଗରୁ ବି ସେ ପୂର୍ବରୁ ଏଇ ମୋବାଇଲ ଚୋରି ଘଟଣାରେ ଗିରଫ ହେଇଛି ବୋଲି ଯାହା ସୂଚନା ମିଳିଛି ଅନ୍ୟ ଥାନାରେ। କିନ୍ତୁ ଏଠି ଯେତେବେଳେ କାଲି 11 ତାରିଖ, 10 ତାରିଖରେ ଗୋଟେ ଆଇଫୋନ୍ ସିଏ ଚୋରି କରିଥିଲା ଏବଂ 11 ତାରିଖରେ ତାକୁ ପୋଲିସ ଆଣିକି ପଚରାଉଚରା କରୁଥିଲା। ଆଉ କାଳେ କେଉଁଠି କେତେ ମୋବାଇଲ କିଣିଥିବ, କାରଣ ସେ ମୋବାଇଲକୁ ନେଇକି ପଶ୍ଚିମବଙ୍ଗର ଯେଉଁ ଚୋର ମାର୍କେଟ ରହିଛି ସେ ମାର୍କେଟରେ ବିକି ଦେଉଥିଲା। ସେଠି ସେମାନେ ଯେଉଁ IIM ନମ୍ବରକୁ ବଦଳେଇ ଦେଉଥିଲେ ଏବଂ ବଦଳେଇକି ଅନ୍ୟ ଲୋକଙ୍କୁ ବିକ୍ରି କରିଦେଉଥିଲେ। ଏବଂ ଏ ଘଟଣା ଯେତେବେଳେ ଜଣାପଡ଼ିଲା, ତାକୁ ଆଣିକି 2 ଦିନ କାଳ ଇଣ୍ଟ୍ରୋଗେସନ୍ କରୁଥିଲା ଚନ୍ଦକା ଥାନା ପୋଲିସ। ଆଉ କେତେ ମୋବାଇଲ ସିଏ କେଉଁଠୁ ନେଇଛି, କେତେ ମୋବାଇଲ ଏଠୁ ନେଇକି ଦେଇଛି, ଅନ୍ୟ ଜାଗାରେ ଦେଇଛି ଏବଂ କଲିକତା ସପ୍ଲାଇ ଦେଇଛି, ସେ ସମ୍ପର୍କରେ ମଧ୍ୟ ପଚରାଉଚରା ଚାଲିଥିଲା। କିନ୍ତୁ ଉକ୍ତ ବ୍ୟକ୍ତି ବଡ଼ ଚାଲାକ ଥିଲା, କୌଣସି ପ୍ରକାର କଥା ସେ ପୋଲିସର ଶୁଣୁନଥିଲା। ଗତକାଲି ସିଏ ଗୋଟେ ରୋଲ୍ କଲା ଯେ ମୋର ବାନ୍ତି ଲାଗୁଛି, ମୁଁ ଏଇ ହାଜତ ଭିତରେ ବାନ୍ତି କରିଦେବି। ଯିଏ ଡିସିଓ ଥିଲେ ଜଣେ କନେଷ୍ଟବଳଙ୍କୁ ଡାକି କହିଲେ ଯେ ତାଙ୍କୁ ନେଇଯିବା ପାଇଁ। ଆପଣ ଦେଖନ୍ତୁ, ଚନ୍ଦକା ଥାନାରେ 2ଟି ଗେଟ୍ ଅଛି, ଇଏ ହେଉଛି ଗୋଟିଏ ଗେଟ୍, ଯେଉଁ ବଡ଼ ଗେଟ୍ ରହିଛି ସେ ବଡ଼ ଗେଟ୍ଟି ସଦାବେଳେ ବନ୍ଦ ରୁହେ। ଏ ଗେଟ୍ଟି ଆଜି ତାଲା ଖୋଲିଛି, କିନ୍ତୁ ଏ ଗେଟ୍ଟା ସଦାବେଳେ ବନ୍ଦ ରୁହେ। ଆଉ ଇଏ ହେଉଛି ଆଉ ଗୋଟେ ଗେଟ୍। ଦେଖନ୍ତୁ, ଏପଟେ ଚନ୍ଦକା ଥାନାକୁ ଟିକେ ଦେଖେଇବି। ଥାନାରେ ଯେଉଁ ରହିଛି କବାଟ, ସେ କବାଟ ବି ସଦାବେଳେ ବନ୍ଦ ରୁହେ। ଯେତେବେଳେ ଆଣିଥିଲେ ଏଇ ଯେଉଁ ସ୍ଥାନ ରହିଛି, ଏଇ ଯେଉଁ ଜାଗା ରହିଛି ଆପଣଙ୍କୁ ଦେଖାଉଛି, ଏଇ ଜାଗାକୁ ନେଇକି ଆସିଥିଲେ ସେ ଯେଉଁ ଆକ୍ୟୁଜକୁ ଆଣିବା ବେଳେ ଏଠି ଯେତେବେଳେ ସେ ଆକ୍ୟୁଜ୍ ଜାଣିଥିଲା ଯେ ଏପଟ ଗେଟ୍ ବନ୍ଦ ଅଛି, ତେଣୁ ସିଧା ଏଇଠାରେ ଏଇ ଯେଉଁ ଗଛ ରହିଛି, ଗଛ ମୂଳେ ବାନ୍ତି କରିବାର ଅଭିନୟ କରିଥିଲା ଏବଂ ଅଭିନୟ କରିବା ପରେ ସିଧାସଳଖ ଦୌଡ଼ିକି ଚାଲି ଯାଇଥିଲା। ଯେଉଁ ରାସ୍ତା ରହିଛି, ଆଉ ଗୋଟିଏ ଗେଟ୍ ଏପଟେ ରହିଛି, ପୁରୁଣା ଥାନା ଯେଉଁ ରହିଛି, ପୁରୁଣା ଥାନା ଚନ୍ଦକା ଥାନାର ଯେଉଁ ଗେଟ୍ ରହିଛି, ସେ ଗେଟ୍ ଦେଇକି ଦୌଡ଼ିକି ଚାଲି ଯାଇଥିଲା। ଏବଂ ଦୌଡ଼ିକି ଯାଇକି ଏତେ ସ୍ପିଡ଼ରେ ସେ ଦୌଡ଼ିଥିଲା, ତା ପଛରେ କିଛି ଷ୍ଟାଫ୍ ଗୋଡ଼େଇଥିଲେ, କିନ୍ତୁ ତାକୁ ପାଇନଥିଲେ। ବିଲ ଭିତରେ ପଙ୍କ, ଯେହେତୁ ବର୍ଷା ଏବେ ଛାଡ଼ିଛି, ପଙ୍କ ଭିତରେ ପଶିକି ସେ ଖୁବ୍ ସ୍ପିଡ଼ରେ ଯେଉଁ ରହିଛି ପିତାପଲ୍ଲୀ ଅଞ୍ଚଳ ଆଡ଼କୁ ଦୌଡ଼ିକି ଯାଇଥିଲା। ପିତାପଳ ଅଞ୍ଚଳ ଆଡ଼କୁ ଯେତେବେଳେ ବିଲ ଭିତରେ ସେ ଦୌଡ଼ିଥିଲା, ସେତେବେଳେ ପୋଲିସ ତା ପଛେ ପଛେ ଯାଇଥିଲେ ମଧ୍ୟ ତାର ସୁରାଗ ପାଇପାରିନଥିଲା ଏବଂ ସେ ଫେରାର ହେଇଯାଇଛି। ତାକୁ ବର୍ତ୍ତମାନ ସୁଦ୍ଧା ବି ଧରା ପଡ଼ିନାହିଁ। ସିଏ ଗତକାଲି ରାତିରେ ପିତାପଲ୍ଲୀ ଠାରୁ ଆରମ୍ଭ କରି ଜଟଣୀ, ଇନଫୋ ଭ୍ୟାଲି ଥାନା ଏବଂ ତମାଣ୍ଡୋ ଥାନା ଏ ଚାରିକରେ ତାକୁ PCR ଏବଂ ପୋଲିସ ଗାଡ଼ି ସର୍ଚ୍ଚ କରିଥିଲେ, କିନ୍ତୁ ସେ ପଶ୍ଚିମବଙ୍ଗର ସେ ଯେଉଁ ରହିଥିଲା ଲୁଟେରା, ମୋବାଇଲ ଲୁଟେରା ରହିଥିଲା, ତାକୁ ଧରିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଇପାରିନି ପୋଲିସ। ତେଣୁ ଆଶା ରହିଛି।
ଆଜି ହୁଏତ ତାର କୌଣସି ସୂଚନା ମିଳିଲେ ତାକୁ ଗିରଫ କରାଯିବ ବୋଲି ଯାହା ଚନ୍ଦକା ଥାନାର ଅଧିକାରୀ ଯିଏ ଅଛନ୍ତି ସେ ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ, ଯାହା ଆପଣ ଇଏ ଆମକୁ ସୂଚନା ଦେଉଛନ୍ତି, ବର୍ତ୍ତମାନ କେମିତି ତାକୁ ଧରାଯାଇପାରିବ ଏବଂ ପୁରା ଘଟଣାକ୍ରମ କ'ଣ ରହିଥିଲା, ନିରଦ ପଟ୍ଟନାୟକ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।